ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଅଦିନିଆ ବର୍ଷାରେ ଚାଷ କ୍ଷୟକ୍ଷତି, ଆଜି ଆସିବ ରିପୋର୍ଟ। ସନ୍ଧ୍ୟାରେ ବସିବ ମନ୍ତ୍ରୀସ୍ତରୀୟ କମିଟି ବୈଠକ। ଖୁବ୍ ଶୀଘ୍ର ଚାଷୀଙ୍କୁ ମିଳିବ ସହାୟତା। ପ୍ରଭାବିତ ଚାଷୀଙ୍କୁ ଉଚିତ କ୍ଷତିପୂରଣ ଦେବା ସହ ଏଫଏକ୍ୟୁ ମାନ କୋହଳ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଗଞ୍ଜାମରେ ଚାଷ କ୍ଷୟକ୍ଷତି ବୁଲି ଦେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କ୍ଷେତ ବୁଲିବା ସହ ଚାଷୀଙ୍କ ସହ କଥା ହେଲେ। ସେପଟେ ନବୀନଙ୍କ ବୁଲାକୁ ସମାଲୋଚନା କଲା ବିଜେପି। କଂଗ୍ରେସ କହିଲା, ଏହା ବିଜେଡି ବିଜେପିର ପଲିଟିକାଲ ଷ୍ଟଣ୍ଟ। ଫେବୃଆରୀରୁ ରାଜ୍ୟରେ ଆୟୁଷ୍ମାନ ଭାରତ। ନୂଆ ବର୍ଷରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ବିକଳ୍ପ ଆଣିବେ ନୂଆ ସରକାର। ରାଜ୍ୟର 3.5 କୋଟି ଲୋକଙ୍କୁ ମିଳିବ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ। 2025ରେ ମହିଳାଙ୍କୁ ତିନି ଥର ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ନୂଆ ବର୍ଷ ହେବ ସୁଭଦ୍ରା ବର୍ଷ। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସହ ମାର୍ଚ୍ଚ 8 ଏବଂ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ବାହାରକାଠ ନିକଟରେ ଠେଲାପେଲା, 10ରୁ ଅଧିକ ଭକ୍ତ ଅସୁସ୍ଥ। ସେପଟେ କାଲିଠୁ ସିଂହଦ୍ୱାର ଦେଇ ପ୍ରବେଶ, ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ। ଶୃଙ୍ଖଳିତ ଦର୍ଶନ ବଡ଼ ଚ୍ୟାଲେଞ୍ଜ।
ଚଳିତ ବର୍ଷ ଶେଷରେ ଆକାଶରେ ଦେଖାଯିବ କଳା ଜହ୍ନ। ଆସନ୍ତାକାଲି ଭୋର 3ଟା 57ରେ ଭାରତରେ ଦୃଶ୍ୟମାନ ହେବ କଳା ଜହ୍ନ। ଏସିଆ, ଆଫ୍ରିକା ଏବଂ ୟୁରୋପ ମହାଦେଶରେ ବି ହେବ ଦୃଶ୍ୟମାନ। ଚନ୍ଦ୍ରଯାନ 4 ମିଶନକୁ ଆଗକୁ ନେବା ପୂର୍ବରୁ ଆଜି ସ୍ପେଡେକ୍ସ ମିଶନର ପରୀକ୍ଷା କରିବ ଇସ୍ରୋ। ରାତି 9ଟା 58ରେ ଶ୍ରୀହରିକୋଟା ଲଞ୍ଚ ପ୍ୟାଡରୁ PSLV C-60 ମାଧ୍ୟମରେ ମହାକାଶକୁ ଯିବ ସ୍ପେଡେକ୍ସ। ଚମ୍ପୁଆ ରେଞ୍ଜରେ ହାତୀ ଆତଙ୍କ, ଜଣଙ୍କୁ ଦଳିଦେଲା ଗୋଠଛଡ଼ା ଦନ୍ତା। ସେପଟେ ପାଟନାରେ 26 ଟିକିଆ ହାତୀପଲଙ୍କ ଉପଦ୍ରବ, ଘର ଭାଙ୍ଗି ଖାଇଯାଉଛନ୍ତି ଧାନ ଚାଉଳ। ବରଫ ପାହାଡ଼ରେ ଯବାନଙ୍କ ପାଟ୍ରୋଲିଂ। ଡୋଡାରେ 10,000 ଫୁଟ ଉଚ୍ଚ ଲାଇନ୍ ଅଫ୍ କଣ୍ଟ୍ରୋଲରେ ରହି ଶତ୍ରୁପକ୍ଷ ଉପରେ ନଜର ରଖିଛନ୍ତି ସୁରକ୍ଷାକର୍ମୀ। ଉତ୍ତର ପୂର୍ବ ରାଜ୍ୟରେ ଭୟଙ୍କର ତୁଷାରପାତ ଜାରି। ଏବଂ ମେଲବୋର୍ଣ୍ଣରେ ପରାଜୟ ଏଡ଼ାଇବାକୁ ଭାରତର ସଂଘର୍ଷ ଜାରି। ଏକାକୀ ଲଢୁଛନ୍ତି ଜୟସୱାଲ, ଖାତା ଖୋଲି ପାରିଲେନି ରାହୁଲ, ରୋହିତ। ବିରାଟ 5 ରନରେ ଆଉଟ୍। ଶେଷ ଦିନରେ ଭାରତ ଆଗରେ 340 ରନର ଟାର୍ଗେଟ।